ମଣିପୁରରେ ଜାତିଗତ ହିଂସା ଘଟିବାର ପ୍ରାୟ 2 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଏନ୍. ବୀରେନ୍ ସିଂ ରବିବାର ଇମ୍ଫାଲର ରାଜଭବନରେ ରାଜ୍ୟପାଳ ଅଜୟ କୁମାର ଭଲ୍ଲାଙ୍କୁ ତାଙ୍କ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ଏବେ ପ୍ରଶ୍ନ ହେଉଛି, ମଣିପୁରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ବୀରେନ୍ ସିଂହଙ୍କ ସ୍ଥାନ କିଏ ନେବେ? ଏନ୍. ବୀରେନ୍ ସିଂ ରବିବାର ନିଜର ଇସ୍ତଫା ଦେଇଥିଲେ। ଏହାପରେ ଜରୁରୀକାଳୀନ ସ୍ଥିତିର ମୁକାବିଲା ଲାଗି ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଂହଙ୍କ ଇସ୍ତଫା ପରେ ବିକ୍ଷୋଭ ଆଶଙ୍କା କରି ସମ୍ବେଦନଶୀଳ ଅଞ୍ଚଳରେ ବହୁ ସଂଖ୍ୟକ ପୋଲିସ କର୍ମୀ ଯବାନ ମୁତୟନ ହୋଇଛନ୍ତି। ବିଶେଷ କରି ରାଜନୈତିକ ଭାବରେ ସମ୍ବେଦନଶୀଳ ଭ୍ୟାଲି ଅଞ୍ଚଳ ଉପରେ ଫୋକସ୍ କରାଯାଇଛି। କୌଣସି ପ୍ରକାର ବିଶୃଙ୍ଖଳାର ମୁକାବିଲା ଲାଗି ସେଠାରେ ମୁତୟନ ପୋଲିସ ଯବାନଙ୍କ ନିକଟରେ ଡ୍ରୋନ୍, ହ୍ୟାଣ୍ଡ ଜାମର ପ୍ରଭୃତି ରହିଛି। କିଛି ବୁଲେଟ୍ ପ୍ରୁଫ୍ ଗାଡ଼ି ମଧ୍ୟ ମଗାଯାଇଛି। ସେପଟେ ନୂଆ ମୁଖ୍ୟମନ୍ତ୍ରୀ ନିଯୁକ୍ତ ନ ହେବା ଯାଏ କାମଚଳା ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିବେ ବୀରେନ୍ ସିଂ। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିପାରନ୍ତି। ଏଥିଲାଗି ବିଜେପି ବିଧାୟକ ୱାଇ ଖେମଚାନ୍ଦ ସିଂହଙ୍କ ନାମ ଚର୍ଚ୍ଚାରେ ରହିଛି। ଖେମଚାନ୍ଦ ସିଂ କହିଛନ୍ତି, ରାଜ୍ୟରେ ସାମାନ୍ୟ ସ୍ଥିତି ଫେରାଇ ଆଣିବା ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ। ଦଳର ବ୍ୟବସ୍ଥା ଅନୁସାରେ ହାଇକମାଣ୍ଡ ଯାହା ସ୍ଥିର କରିବେ, ତାକୁ ଆମେ ଗ୍ରହଣ କରିବୁ। ମଣିପୁରରେ 2023 ମେ ମାସରୁ କୁକି ଏବଂ ମୈତେଇ ସମୁଦାୟ ମଧ୍ୟରେ ହିଂସା ଲାଗି ରହିଛି, ଯେଉଁଥିରୁ 200ରୁ ଅଧିକ ଲୋକଙ୍କର ପ୍ରାଣ ଯାଇଛି। ଏହି ହିଂସା ଯୋଗୁଁ ବୀରେନ୍ ସିଂହଙ୍କ ଉପରେ ଚାପ ଥିଲା। ତାଙ୍କ ବିରୋଧରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।